Friends, welcome to my new video. ଆଜି ହେଉଛି day number 32। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋର very simple ଭାବରେ home workout ମୁଁ ଆପଣଙ୍କୁ କରିକି ଦେଖେଇବି ଏବଂ ଏଇ ଯେଉଁ home workout ରେ ମୁଁ basic workout ସହିତ ଆଜି ମୁଁ shoulder workout କରିକି ଦେଖେଇବି। ଆପଣ ଦେଖନ୍ତୁ, ଯଦି ନିଜର fitness journey ନ start କରିବେ, ତାହେଲେ ଆପଣ ଆଉ ଫ୍ୟୁଚର୍ରେ ଆପଣ ଯଦି age ଆପଣଙ୍କର 25+ ଅଛି, ତାହେଲେ ମୋର କହିବା କଥା ଆପଣ ତୁରନ୍ତ ନିଜର ଫିଟନେସ୍କୁ start କରନ୍ତୁ। ଯଦି ଆପଣ ନିଜକୁ ନିଜେ fit ନ ରଖିପାରିବେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ବହୁତ ହେଲ୍ଥର problem ମାନେ face କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ very simple ୱେରେ, ମାନେ ଆପଣ ମୋ video ଦେଖିକିରି ନିଜେ ମଧ୍ୟ ଘରେ ଏହାକୁ, ଯଦି ଆପଣଙ୍କ ପାଖରେ ଏମିତି ଖୋଲା ଜାଗା ଅଛି, ତାହେଲେ ନିଜେ ଏହାକୁ ଘରେ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ step by step କରିକି ଦେଖେଇବି କ'ଣ କ'ଣ କରୁଛି, ଆପଣ ଦେଖନ୍ତୁ। ପ୍ରଥମେ ମୁଁ basic workout କରିବି। Basic workout ରେ ମଧ୍ୟ very 3ଟାରୁ 4ଟା ରଖିଛି। ତାପରେ ଆଜି ମୁଁ shoulder workout କରିବି। ଦେଖନ୍ତୁ କେମିତି କ'ଣ step by step କରିକି ଦେଖାଉଛି। ଏହାକୁ ଆପଣ follow କରନ୍ତୁ, ନିଜର fitness ଜର୍ଣ୍ଣିରେ ଏହାକୁ implement କରନ୍ତୁ।
ଏବେ ମୁଁ ଆସିଯାଇଛି ବାହାରକୁ। ମାନେ ଏବେ ଯେଉଁ ମୁଁ ଡେର starting ମୁଁ କରୁଛି ଏକ୍ସରସାଇଜ୍ରେ, ମୁଁ ପ୍ରଥମେ running କରୁଛି, completely road running. ଏଇଟା ମୁଁ almost ଗୋଟେ 5 kilometre କରିବି। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଏଥିରେ।
Friends, ଏବେ ମୁଁ ଆପଣଙ୍କୁ ମୋର basic workout ନେଇକରି ମୋର shoulder workout ପର୍ଯ୍ୟନ୍ତ very easy ଏବଂ simple step by step କରି ଦେଖେଇଛି। ଯଦି ଆପଣ ନିଜର fitness journey start କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖି ଆପଣ ଏହାକୁ ଅନୁସରଣ କରି ଆଗକୁ ବଢ଼ନ୍ତୁ। ଏବଂ ମୋ ଚ୍ୟାନେଲରେ ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଛି ଷ୍ଟାର୍ଟିଂରୁ ending ପର୍ଯ୍ୟନ୍ତ, ତାହେଲେ like କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ subscribe କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ new fresh video ଦେଖା ହେବା। ଜୟ Jagannath.